ଶ୍ରୀଯୁକ୍ତ ସାଲୁଜା, ଯଦି ମ୍ୟାଚ୍ ପୂର୍ବରୁ ଆପଣଙ୍କ ସ୍ପିରିଟକୁ ଦେଖିଲେ, ଆପଣଙ୍କର ଯେଉଁ ଉତ୍ସାହିତ ଅଛନ୍ତି, ଆପଣ ଯାହା କହୁଛନ୍ତି ଏବଂ ସାଲୁଜାଙ୍କ ଉତ୍ସାହିତକୁ ଦେଖିଲେ ଭାରି ଉତ୍ସୁକ ଅଛନ୍ତି ମ୍ୟାଚ୍ ଖେଳିବା ପାଇଁ।
ଜୋର। ୟେସ୍।
କିନ୍ତୁ ମ୍ୟାଚ୍ ଯେତେବେଳେ ଆରମ୍ଭ ହେଉଛି, ଆପଣ ଆଇଦର ୱାକ୍ ଓଭର ଦେଉଛନ୍ତି, ନହେଲେ ହିଟ୍ ୱିକେଟ୍ ହେଇଯାଉଛନ୍ତି।
କଂଗ୍ରେସ କେବେ ୱାକଓଭର ଦିଏନି କି ହିଟ୍ ୱିକେଟ୍ ହୁଏ ନାହିଁ। କଂଗ୍ରେସ ତାର ଲଢ଼େଇ ଲଢ଼େ। କିଛି ସମୟ ଖରାପ ଚାଲିଛି, ସମୟ ଭଲ ଆସିବ ଏବଂ କଂଗ୍ରେସ ଦେଖିବେ ଏଇଟା 2020 ଭଳିଆ ସେଞ୍ଚୁରୀ ବାଡ଼େଇବ, ସବୁ ପ୍ଲେୟର ମାନେ ସେଞ୍ଚୁରୀ ବାଡ଼େଇବ।
ବର୍ତ୍ତମାନ ଯଦି ପୁରା କଂଗ୍ରେସକୁ ଜାତୀୟ ସ୍ତରରେ ଦେଖାଯାଏ, ହିମାଚଳ ପ୍ରଦେଶରେ ଏବଂ ଗୁଜୁରାଟରେ ନିର୍ବାଚନ ଅଛି, ହେଲେ ଭାରତ ଯୋଡ଼ ଅନ୍ୟ ରାଜ୍ୟରେ ଚାଲିଛି।
ସେଟା ରୁଟ୍ ପହଲାରୁ ସ୍ଥିର ହେଇଯାଇଛି ଏବଂ ଯେଉଁଟା ସାଉଥରୁ ନର୍ଥ ଚାଲୁଛନ୍ତି ଏବଂ ସେଟା ତ ଚେଞ୍ଜ କରିହେବନି। ଏବଂ ଯେଉଁ ଭଳି ଭାବରେ ଲୋକମାନେ 2 ଲକ୍ଷ, 2.5 ଲକ୍ଷ, 5 ଲକ୍ଷ ତକ ଲୋକ ହେଉଛନ୍ତି ଏଇ ରାହୁଲଜୀକୁ ଦେଖିବା ପାଇଁ। ଦାଣ୍ଡି ଯାତ୍ରା ମହାତ୍ମା ଗାନ୍ଧୀ ସାଙ୍ଗେ ତୁଳନା କରାଯାଉଛି ଏବଂ ଦେଖିବେ 2024ରେ ନିଶ୍ଚିତ ଭାବରେ ଦେଶରେ କଂଗ୍ରେସ ରାଜ୍ୟ କରିବ।
ଅବଶ୍ୟ ଯାତ୍ରା ଲାଗିଲେ ଲୋକ ଭିଡ଼ ହେବେ, ଇଏ ଯାତ୍ରା ନା, କିନ୍ତୁ ସିଏ ଭୋଟ ନୁହେଁ, ଭିଡ଼ ଭୋଟ ନୁହେଁ। ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଛି, ଏପଟେ କଂଗ୍ରେସ ଅମାନତ ହରାଉଛି, ଇଏ ସେପଟେ ଭାରତ ଯୋଡ଼, ଏପଟେ ନିର୍ବାଚନ ତୋଡ଼ ନୁହେଁ ତ?
ନୁହଁ, ଆପଣ ଦେଖିବେ ସେଟା ଭୋଟରେ କନଭର୍ଟ ହେବ ଏବଂ ଯେଉଁ ଯେଉଁ ରାଜ୍ୟ ବୁଲି ଚାଲିଛନ୍ତି, ଆପଣ ଦେଖିବେ କେରଳରେ କଂଗ୍ରେସ ସରକାର ହେବ, କର୍ଣ୍ଣାଟକାରେ କଂଗ୍ରେସ ସରକାର ହେବ ଏବଂ ଯେଉଁ ଯେଉଁ ଜାଗାରେ ସେ ଟଚ୍ କରୁଛନ୍ତି ସବୁ ଜାଗାରେ କଂଗ୍ରେସ ସରକାର।
କଂଗ୍ରେସ ସରକାର ହେବ।
ୟେସ୍, ନିଶ୍ଚିତ ଭାବରେ ହେବ।
କିନ୍ତୁ ନା ଓଡ଼ିଶାରେ ରାହୁଲଜୀ ଟଚ୍ କରୁଛନ୍ତି, ନା AICC touch କରୁଛି।
ରାହୁଲଜୀର ପ୍ରଭାବ ଏତେ ହେଉଛି।
PCCକୁ କାହିଁକି AICC ଗୁରୁତ୍ୱ ଦେଉନାହିଁ?
ଓଡ଼ିଶାରେ ଶରତ ପଟ୍ଟନାୟକ ଜୀ ତାଙ୍କର ନେତୃତ୍ୱରେ କର୍ମୀମାନେ, ଲିଡରମାନେ, ମନ୍ତ୍ରୀମାନେ ସବୁ ବୁଲୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ପଦ୍ମପୁରରେ କାମୟାବ ହେବୁ।
ଓଡ଼ିଶାରେ ଏବେ କଂଗ୍ରେସର କମାଣ୍ଡ ବା କଂଗ୍ରେସର ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ, କିନ୍ତୁ ନିର୍ଦ୍ଦେଶକ ନିରଞ୍ଜନ ପଟ୍ଟନାୟକ।
ନିଶ୍ଚିତ ଭାବରେ। ଜମା ନୁହଁ, ଜମା ନୁହଁ। ଶରତ ପଟ୍ଟନାୟକ ଫାର୍ଷ୍ଟ ଟାଇମ୍ ହେଇନାହାନ୍ତି, ସେ ସେକେଣ୍ଡ ଟାଇମ୍ ଏଇଟା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି, ୟୁଥ୍ କଂଗ୍ରେସର ସଭାପତି ସେ ରହିସାରିଛନ୍ତି ଏବଂ ଛାତ୍ର କଂଗ୍ରେସର ବି ସେ ସଭାପତି ରହିସାରିଛନ୍ତି। ଏତେ ଏକ୍ସପିରିଏନ୍ସ ମୁଁ ଭାବୁଛି ଓଡ଼ିଶାରେ କେହି ନେତାର ନାହିଁ ଏଟ୍ ପ୍ରେଜେଣ୍ଟ ଏବଂ ତାର ଆମେ ଲାଭ ଉଠେଇବୁ ଆଉ ପଦ୍ମପୁର ଜିତିବୁ।
ନିର୍ବାଚନ କ୍ୟାଡରକୁ ନେଇକି ବି ଜିତାଯାଏ। ଯେଉଁ ପଲିଟିକାଲ ପାର୍ଟିର କ୍ୟାଡର ଯେତିକି ମଜବୁତ, ସେ ପଲିଟିକାଲ ପାର୍ଟି ତାର ଯେଉଁ ରଣନୀତି ତିଆରି କରେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଥାଏ।
ନିଶ୍ଚିତ ଭାବରେ।
ତ ଆପଣ ମାନୁନାହାନ୍ତି ଯେ ଆପଣଙ୍କର କ୍ୟାଡର ଟିକେ ଦୁର୍ବଳ ହେଇଯାଇଛି, ଟିକେ ଇନଆକ୍ଟିଭ ହେଇଯାଇଛି, ଟିକେ ଏଜାଇଲ ନାହିଁ?
ନା, ଜମା ନୁହଁ। ଆପଣ ଦେଖିବେ, ଯଦି ଭାରତବର୍ଷରେ ପ୍ରତି ରାଜ୍ୟରେ କାହାର କ୍ୟାଡର ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଖାଲି କଂଗ୍ରେସର ଅଛି, ଯାହାକୁ ମୋଦି ସରକାର ବି ଡରୁଛି ଏବଂ ମୋଦି ସରକାର ବି ସବୁବେଳେ କଂଗ୍ରେସର ବିରୁଦ୍ଧରେ କହୁଛି ଏବଂ ଅନ୍ୟ ପାର୍ଟିର ବିରୁଦ୍ଧରେ କେବେ କହେ ନାହିଁ।
ଆଜ୍ଞା, ରାଜୀବ ଗାନ୍ଧୀ ସରକାର ପରେ, ରାଜୀବ ଗାନ୍ଧୀ ସରକାର ପରେ ପ୍ରଥମ କରି ନରେନ୍ଦ୍ର ମୋଦି ଥମ୍ପିଂ ମେଜରିଟିରେ ସରକାର କରିଛନ୍ତି ଏବଂ ଆପଣ କହୁଛନ୍ତି କଂଗ୍ରେସର କ୍ୟାଡର ପାଇଁ କେନ୍ଦ୍ର ସରକାର କଂଗ୍ରେସକୁ ଡରୁଛି।
କଂଗ୍ରେସ ସୁଦୃଢ଼ ଅଛି, ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି। ନିଶ୍ଚିତ ଭାବରେ।
ହଁ,
ଆପଣ ସବୁ ଯେଉଁ ସମୟରେ ଦେଖିବେ ମୋଦି ସରକାର CBI ହଉ ବା ED ହଉ, କଂଗ୍ରେସ ମାନଙ୍କ ବିରୁଦ୍ଧରେ ୟୁଟିଲାଇଜ କରୁଛି, କଂଗ୍ରେସ ବାଲାକୁ ହଇରାଣ କରୁଛି, କଂଗ୍ରେସ ଦେଶରେ ରହିବ ନାହିଁ, କଂଗ୍ରେସ ବିହୀନ କରିଦେବ ବୋଲି ସେ ନିଜେ କହୁଛନ୍ତି।
ତ କଂଗ୍ରେସ କ୍ୟାଡର ଏତେ ମଜବୁତ ଯେ ଆପଣ ନା ପାର୍ଲାମେଣ୍ଟରେ ବିରୋଧୀ ଦଳର ମାନ୍ୟତା ପାଉଛନ୍ତି, ନା ଓଡ଼ିଶା ବିଧାନସଭାରେ ଆପଣ ମାନ୍ୟତା ପାଉଛନ୍ତି।
ୟେସ୍। ଲୋକମାନେ ୟାର କଥାରେ, ମୋଦିର କଥାରେ ଆସିଲେ ଏବଂ 15 ଲକ୍ଷ ଟଙ୍କା ଏବଂ ଏସବୁ ବିଦେଶରୁ ପଇସା ଆସିଯିବ, ଯୁବକମାନେ ଯୁବତୀମାନେ 2 କୋଟି ଟଙ୍କା, 2 କୋଟି ଚାକିରି ବରଷକୁ ମିଳିବ ବୋଲି ସେ ସବୁ ପ୍ରଲୋଭନରେ ଆସି ସେ ଭୋଟ ଦେଇଦେଲେ।
ହଁ, ସେ ତ 2014ର ପ୍ରତିଶ୍ରୁତି ଥିଲା, କିନ୍ତୁ 2019ରେ ପୁଣି କେମିତି ଆସିଲା କେନ୍ଦ୍ର ସରକାର?
ୟେସ୍। 2019ରେ ଏ 2 କୋଟି ଚାକିରିର କଥା ଥିଲା ଏବଂ ଏ 15 ଲକ୍ଷର କଥା ଥିଲା।
କିନ୍ତୁ ଗୋଟେ ଜିନିଷ ତ ଆପଣ ମାନିବେ, ଧୀରେ ଧୀରେ କଂଗ୍ରେସ ବିରୋଧୀ ଦଳର ସ୍ପେସ୍ ବି ହରାଉଛି।
ଏଥରେ ଦେଖିବେ କଂଗ୍ରେସ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର କରିବ।
ଏଇଥିପାଇଁ ପଦ୍ମପୁର ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଯେ ବିଜେପୁରରେ ପ୍ରଥମ କରି ବିଜେପି ଆପଣଙ୍କଠୁ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ ଜେନେରାଲ ଇଲେକ୍ସନ ମଧ୍ୟ ତାର ରିପରକେସନ ଦେଖିବାକୁ ମିଳିଥିଲା, ପ୍ରିନ୍ସିପାଲ ଅପୋଜିସନ ବିଜେପି ହେଇଥିଲା। ତ ପଦ୍ମପୁର ହୁଏତ ଟ୍ରେଣ୍ଡ ସେଟର ହେଇପାରେ, କଂଗ୍ରେସ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ହେଇପାରେ।
ବିଜେଡି ବିଜେପି କଂଗ୍ରେସ ପାଇଁ କେବେ ଚ୍ୟାଲେଞ୍ଜ ନାହାନ୍ତି। ଆପଣ ଦେଖିବେ ଆମେ ନିଶ୍ଚିତ ଭାବରେ ତାଙ୍କୁ ହରାଇବୁ ଏବଂ କିଛି ଦିନ ବାକି ଅଛି, 5 ତାରିଖ ଭୋଟ ହେଇଯାଉ, ରେଜଲ୍ଟରେ ଆପଣ ଦେଖିବେ ପଦ୍ମପୁରରେ କଂଗ୍ରେସ ବହୁତ ବଢ଼ିଆ କରିବ, ଆମେ ଜିତିବୁ।
2024 ସାଧାରଣ ନିର୍ବାଚନ ପୂର୍ବରୁ ବା ସରକାର ଗଢ଼ିବା, ବିରୋଧୀରେ ବସିବା ଇଏ ତ ଅଲଗା କଥା, କିନ୍ତୁ ଜେନେରାଲ ଇଲେକ୍ସନ ପୂର୍ବରୁ ପଦ୍ମପୁର ଆପଣଙ୍କ ପାଇଁ ଡୁ ଅର୍ ଡାଏ ପରିସ୍ଥିତି ନୁହେଁ କି?
ଶୁଣିଯାଆନ୍ତୁ, ଡୁ ଅର୍ ଡାଏର ପରିସ୍ଥିତି ତ ସବୁବେଳେ ଅଛି ଏବଂ କଂଗ୍ରେସ ସବୁବେଳେ ଲଢ଼େଇ କରେ ଏବଂ ମୁଁ ବାରମ୍ବାର ଏଗେନ୍ ଏଗେନ୍ ରିପିଟ୍ କରୁଛି, କଂଗ୍ରେସ ଏ ନିର୍ବାଚନ ଜିତିବ, ଭଲ କରିବ।
ହଁ, କଂଗ୍ରେସ ପାଇଁ ପର୍ଟିକୁଲାର। ଅନୁକମ୍ପା କୁଆଡ଼େ ଯିବ?
ଅନୁକମ୍ପା ଏଠି ନାହିଁ।
ହଁ,
କାରଣ ହେଲା ସେଇ ଯେଉଁ ଜାଗାରେ ଧାମନଗରରେ ନିର୍ବାଚନ ହେଇଥିଲା, ସେ ଜାଗାରେ ଅନୁକମ୍ପା ଥିଲା, ବାଲେଶ୍ୱରରେ ନଥିଲା, ବାଲେଶ୍ୱରରେ ନଥିଲା, ବାଲେଶ୍ୱରରେ ବି ନଥିଲା ଏବଂ ଏଠି ବି ରହିବ ନାହିଁ, ପଦ୍ମପୁରରେ ରହିବ ନାହିଁ।
ସେଇଠି ଅନୁକମ୍ପା ଥିବ। ହଁ, ପଦ୍ମପୁରରେ ଅନୁକମ୍ପା ନାହିଁ, ଇଏ ଗ୍ୟାରେଣ୍ଟି ଦେବାର ଆଧାର କ'ଣ?
ନାଇଁ, ଏବେ ବୁଲିକରି ଆସିଛି, ଏବେ ବୁଲିକରି ଆସିଛି, ଦେଖିଲେ ସେଠି କିଛି ଅନୁକମ୍ପା ନାହିଁ।
ହଁ,
କିନ୍ତୁ ଧାମନଗରରେ ବୁଲିଲା ବେଳେ ଅନୁକମ୍ପା ଥିଲା, କିନ୍ତୁ ବାଲେଶ୍ୱରରେ ବୁଲିଲା ବେଳେ ମଙ୍ଗୁ ଭାଇର ଡେଥରେ ବି ତାଙ୍କର ପୁଅ ପ୍ରତି କିଛି ଅନୁକମ୍ପା ନଥିଲା, ଯାହାଫଳରେ ସେଠି ବିଜେପି ବି ହାରିଲା।
ପଦ୍ମପୁର ନିର୍ବାଚନ ପୂର୍ବରୁ ଖୋଲା କଥାର ହଟ୍ ସିଟ୍ରେ ଯାହା କହୁଛନ୍ତି, ପଦ୍ମପୁର ନିର୍ବାଚନ ପରେ ରିପିଟ୍ କରିବେ ନା ବାହାରେଇ ଯିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ନାଇଁ, ରିପିଟ୍ କରିବୁ, ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରିବୁ। ଆପଣ ବି ଏଠି ଲୋକ, ଆମେ ବି ଏଠି ଲୋକ। ଓଟିଭି ଯିବନି ଓଡ଼ିଶା ଛାଡ଼ିକି କି ସାଲୁଜା ବି ବାହାରକୁ ଯିବନି। ଆମେ ଫେର ରହିବା, ଫେର ମିଶିବା, ଫେର କହିବା ଏବଂ ଫେର ନିର୍ବାଚନ ଲଢ଼ିବା। ଜେନେରାଲ ବି 2024 ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ଭାବରେ ସରକାର କରିବ 9ରୁ 90 ଏବଂ ଆମେ ନିଶ୍ଚିତ ଭାବରେ ଶାସନ ହେବା।
ଶୋକୁ ୱାଇଣ୍ଡ ଅପ୍ କରିବା।
ୟେସ୍,
ପଦ୍ମପୁର ନିର୍ବାଚନକୁ ନେଇକି କଂଗ୍ରେସ ଜିତିବ, ଇଏ ଆପଣଙ୍କର ଗ୍ୟାରେଣ୍ଟି ନା ୱାରେଣ୍ଟି?
ଗ୍ୟାରେଣ୍ଟି ଅଛି।
ବାह, guarantee. All the best.
Yes, thank you.